ବାତ୍ୟା ଦାନାର ପ୍ରଭାବରେ ସର୍ବସ୍ୱ ହରାଇଲା ଚାଷୀ। ଚାଷୀ ଧାନ ଚାଷ କରିଥାଏ ବର୍ଷକର ଆହାର ତାର ପରିବାର ପାଇଁ ଏବଂ କିଛି ସଞ୍ଚୟ କରି ରଖିବା ପାଇଁ। ହେଲେ କ'ଣ ହେବ, ବାତ୍ୟା ଦାନା ସବୁ କିଛି ଛଡ଼ାଇ ନେଲା, ଉଜାଡ଼ି ଦେଲା ସୁନାର ଫସଲ। ସାଲେପୁର ଅଞ୍ଚଳ ବାତ୍ୟା ଦାନାରେ ପ୍ରଭାବିତ ହେବ ବୋଲି ସୂଚନା ମିଳିଥିଲା। ହେଲେ ବାତ୍ୟା ଦାନା ସିନା ଆସିଲା, ହେଲେ ତାର ପ୍ରଭାବରେ ଅଳ୍ପ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ସାଲେପୁରକୁ ଯେତିକି ଥିଲା ଉଜାଡ଼ି ଦେଲା ଧାନ ଫସଲ। ସାଲେପୁର ବ୍ଲକ କୁରୁଡି ଗାଁର ଚାଷୀଙ୍କର ଏକର ଏକର ଧାନ ଫସଲ ଏବେ ପାଣିରେ ମାଡ଼ି ହୋଇ ରହିଛି। କରଜ କରି ଧାନ ଚାଷ କରିଥିଲେ, ଆଶା ଥିଲା ଭଲ ଧାନ ଫସଲ ହେବ। ହେଲେ କ'ଣ ହେବ, ଦୈବ ସବୁ କିଛି ସାରିଦେଲା। ଧାନ କେଣ୍ଡା ବାହାରିବା ଆଗରୁ ଧାନ ଗଛ ପବନରେ ଶୋଇପଡ଼ି ପାଣିରେ ବୁଡ଼ିଗଲା। ହତାଶ ହୋଇପଡ଼ିଛନ୍ତି ଚାଷୀ କୂଳ। ସରକାରଙ୍କ କିଛି ଅନୁଦାନ ମିଳିଲେ ଚାଷୀ ପରିବାରରେ ହସଖୁସି ଫେରିପାରନ୍ତା ବୋଲି କହିଛନ୍ତି ଚାଷୀ।
ରାଜେନ୍ଦ୍ର ଖଟୁଆ।
କୋଉ ଗାଁ?
କୁରୁଳି।
କଣ?
1009 ଧାନ କରିଥିଲି।
କେତେ?
1.5 ଏକର। ଏବେ ତ ପାଣିରେ ବୁଡ଼ିଛି। ତାକୁ ଆସିକି ଦେଖିକି ଆମେ ବସିଛୁ ଏଠି। କ'ଣ ସରକାରଙ୍କ କତିରୁ ଲୋନ୍ ଫୋନ୍ କରିକି ଧାନ କରିଥିଲୁ। ଇଏ ଧାନ କରିଥିଲୁ ପିଲା ଛୁଆଙ୍କ ବର୍ଷକର ଆହାର, ଆଉ ସେ ତ ସବୁ ଚାଲିଗଲା। ଆମେ କ'ଣ କରିବୁ? ସରକାର ଯଦି କିଛି ଅନୁଦାନ, ସରକାରଙ୍କର ଯଦି ଅନୁଦାନ କିଛି ମିଳେ, ତାହେଲେ ଲୋନ୍ ଫୋନ୍ ସୁଝିବୁ, ପିଲାଙ୍କ ମୁହଁରେ କିଛି ପକେଇବୁ। ଏଇଟା ଆଉ ନିବେଦନ କରୁଛି ସରକାରଙ୍କ ପାଖରେ, ଆଉ କ'ଣ।
ନିରଞ୍ଜନ ସେଠୀ, କୁରୁଳି। ଆଜ୍ଞା, ଏ ପାଣିରେ ଭାସୁଛି, ବାତ୍ୟାରେ ସବୁ ଶୋଇଯାଇଛି। ଆଉ ଧାନ ପରିସ୍ଥିତି ଦେଖୁଛନ୍ତି ତ ଆପଣ, ଏଇଆ ଆଉ କଣ। ଏ 2 ଏକର ଜମି ହେଇଗଲା। ଏବେ ତ ପାଣିରେ ସବୁ ଭାସୁଛି ଆଉ ବୁଡ଼ିଛି। ଆଉ କଣ ଆଉ ସାର୍, ଦେଖୁଛନ୍ତି ଆପଣ, ଏ ତ ବୁଡ଼ିକି ରହିଛି। ଆଉ ଇଏ କୋଉଦିନ ପାଣି ଶୁଖିବ ଆଉ ଧାନ ବାହାରିବ?
କରିଥିଲେ?
ଲୋନ୍ କରିକିରି ସାର୍ କରିଥିଲୁ ଆଉ।
ଏବେ କଣ କରିବେ?
ଆଉ ସାର୍, କଣ କରିବା ଏବେ, ଆପଣଙ୍କର ଯାହା ବିଚାର।
ବାହାରି ପାରିବେନି?
ନାଇଁ ଆଜ୍ଞା, ବାହାରିବନି।
କଣ ଟଙ୍କା?
ବୁଡ଼ି ଯାଇଛି ସବୁ। ଆଉ ସରକାର ଅନୁଦାନ ଯଦି କିଛି ହବ, ପିଲା ବଞ୍ଚିବେ। ସାର୍, ଲୋନ୍ କରିକି ତ କରିଥିଲି, ଚାଲିଗଲା। ଆଉ ସରକାରଙ୍କର ଯଦି ଅନୁଦାନ କିଛି ମିଳିବ, ପିଲା ଛୁଆ ବଞ୍ଚିବେ, କିଛି ଲୋନ୍ ସୁଝିବି, ଏଇସବୁ ଜିନିଷ ଉପରେ ନିବେଦନ କରୁଛି, ଆଉ କଣ।